ନମସ୍କାର, welcome to Krishna Design in Odia। ଆଜି ଆମେ ନୂଆ ଉପାୟରେ ଏବଂ ସହଜ ଉପାୟରେ 38 ଇଞ୍ଚ ଡବଲ୍ କଟୋରୀ ବ୍ଲାଉଜ୍ର ପେପର୍ କଟିଂ ଶିଖିବା। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖନ୍ତୁ କେତେ ସହଜରେ ସରଳ ଉପାୟରେ ଆମେ କଟିଂ ବାହାର କରିପାରିବା। ପ୍ରଥମେ ଦେଖନ୍ତୁ, ବ୍ଲାଉଜ୍ର ଲେନ୍ଥ ନେବେ। ତ ଆପଣଙ୍କର ବ୍ଲାଉଜ୍ର ଲେନ୍ଥ ଯେତିକି ଥିବ, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବେ। ତ ଯେମିତି ମୋର ବ୍ଲାଉଜ୍ର ଲେନ୍ଥ ହେଲା 15 ଇଞ୍ଚ, ଏଇଠି 1 ଇଞ୍ଚ ଏକ୍ସଟ୍ରା ନେବି, 16 ଇଞ୍ଚରେ ମାର୍କ କରିବି। ଇଏ ହେଉଛି ଗୋଟେ ନୂଆ ଆଉ ସରଳ ଉପାୟ, ଯେଉଁଟା ଆପଣମାନଙ୍କୁ ଏଠି ଦେଖେଇବି। ତ ଭିଡ଼ିଓକୁ ଆପଣମାନେ ଭଲରେ ଦେଖନ୍ତୁ ଏବଂ ସହଜରେ ଆପଣମାନେ ବୁଝିପାରିବେ। ତାପରେ ଏଇଠି ଦେଖନ୍ତୁ, ଆମେ ସୋଲ୍ଡର ନେବା। ତ ସୋଲ୍ଡର ହେଲା ମୋର 5.5 ଇଞ୍ଚ। ତାପରେ ଯେଉଁଟା ଫାଷ୍ଟ ମାର୍କ କଲି, ସେଇଟା ହେଉଛି ନେକ୍ ଲାଇନ୍। ନେକ୍ ଲାଇନ୍ ନେବେ 2.5 ଇଞ୍ଚ। ତାପରେ ଏଇଠି ଦେଖନ୍ତୁ, ତଳକୁ ନେକ୍ ଲାଇନ୍ ନେବା ପାଇଁ 6.5 ଇଞ୍ଚରେ ଆମେ ମାର୍କ କରିବା। ଇଏ ହେଉଛି ଆମ ଫ୍ରଣ୍ଟ ସାଇଡ଼୍ ପାଇଁ। ବ୍ୟାକ୍ ସାଇଡ଼୍ ପାଇଁ ଆପଣମାନେ ଆଉ 2 ଇଞ୍ଚ ଏକ୍ସଟ୍ରା ନେବେ। ୟାକୁ ଆମେ ସ୍କେଲ୍ ସାହାଯ୍ୟରେ ସିଧା କରିନେବା। ୟାକୁ ଏମିତି ବକ୍ସ ବନେଇଦେବା। ଯେଉଁଠି ଆମେ ସୋଲ୍ଡର ମାର୍କ କରିଛେ, ସେଇଠୁ 6.5 ଇଞ୍ଚ ତଳକୁ ମାର୍କ କରିବା। ଇଏ ହେଉଛି ଆର୍ମୋଲ୍ ପାଇଁ। ୟାକୁ ବି ଆମେ ଠିକ୍ ସେହିପରି ବକ୍ସ ବନେଇଦେବା। ଆପଣ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ଯେଉଁଠି ବୁଝି ନପାରିବେ, ଆପଣମାନେ କମେଣ୍ଟରେ ଲେଖି ବି ପାରିବେ। ତାପରେ ଏଇଠୁ ଆମେ ମାର୍କ କରିବା ଫ୍ରଣ୍ଟ ସାଇଡ଼୍ ଆର୍ମୋଲ୍ ଏବଂ ବ୍ୟାକ୍ ସାଇଡ଼୍ ଆର୍ମୋଲ୍ ପାଇଁ। ଏଇ ଯେଉଁ କୋଣରୁ 1.5 ଇଞ୍ଚରେ ମାର୍କ କରିବା ଏ ବ୍ୟାକ୍ ସାଇଡ଼୍ ଆର୍ମୋଲ୍ ପାଇଁ। ଏଇ ଯେଉଁ ଲାଇନ୍ ଟାଣିଛି, ସେଇଥିରେ ହାଫ୍ କରିନେବେ। ତାପରେ ଏମିତି ଡ୍ର କରିବେ। ତାପରେ ପୁଣି ଯେଉଁ କୋଣରୁ ପୁଣି 1 ଇଞ୍ଚରେ ମାର୍କ କରିବା। ଇଏ ହେଉଛି ଆମର ଫ୍ରଣ୍ଟ ସାଇଡ଼୍ ଆର୍ମୋଲ୍ ପାଇଁ। ଏଇଠୁ ଟିକେ ଗହିରିଆ କରିନେବେ, ହାଫ୍ ଇଞ୍ଚର କିମ୍ବା ପାଉ ଇଞ୍ଚର ଟିକେ ଗହିରିଆ କରିନେବେ। ଆଗପଟେ ଯେଉଁ ବ୍ଲାଉଜରେ କପଡ଼ା ଜମିଯାଏ ବା କୁଚା ହେଇଯାଏ, ଏହିପରି କଟିଂ କଲେ କୁଚା ରହିବନି। ଏମିତି ପୁଣି ସେପ୍ ଦେଇଦେବା। ଏବେ ଆମର ଆର୍ମୋଲ୍ ମାର୍କ ସରିଗଲା। ଏବେ ଆମେ ଫ୍ରଣ୍ଟ ସାଇଡ଼୍ ଗଳାର ମାର୍କ କରିବା। ଆପଣ କୌଣସି ବି ସେପ୍ ଏଇଠି ନେଇପାରିବେ। ଯେପରି ମୁଁ ଏଠି ରାଉଣ୍ଡ ସେପ୍ କଲି, ଆପଣ କୌଣସି ବି ସେପ୍ ଏଇଥିରେ କରିପାରିବେ। ଯେଉଁ ବି ସେପ୍ କରିବେ, ଯେଉଁ ବକ୍ସ ବନା ହେଇଛି ସେଇ ଭିତରେ ହିଁ ସେପ୍ କରିବେ। ତାପରେ ଆମେ ଚେଷ୍ଟର ମାପ କରିବା। ଆପଣଙ୍କର ଚେଷ୍ଟ ଯେତିକି ଥିବ, ସେଥିରେ ଆପଣମାନେ ଚାରି ଭାଗ କରିନେବେ ଏବଂ 2 ଇଞ୍ଚ ଏକ୍ସଟ୍ରା ରଖିବେ। ଯେପରି ମୋ ଚେଷ୍ଟ ହେଉଛି 38 ଇଞ୍ଚ, ତ ଚାରିରେ ଭାଗ କଲେ 9.5 ଇଞ୍ଚ। ତ ଏଇଠି 9.5 ଇଞ୍ଚରେ ମାର୍କ କଲି, ପୁଣି 2 ଇଞ୍ଚ ଏକ୍ସଟ୍ରା 11.5 ଇଞ୍ଚରେ ମାର୍କ କଲି। ତାପରେ ତଳୁ ଆମେ ୱେଷ୍ଟର ମାପ ନେବା। ୱେଷ୍ଟ ହେଲା ମୋର 32 ଇଞ୍ଚ। ତାକୁ ଚାରିରେ ଭାଗ କଲି, 8 ଇଞ୍ଚ। ତ ଏଇଠି 8 ଇଞ୍ଚରେ ମାର୍କ କଲି, ପୁଣି ମୁଁ 10 ଇଞ୍ଚରେ ମାର୍କ କଲି। ତ ଲାଷ୍ଟରେ ଆମେ ଯେଉଁ ମାପ କରିଛେ, ସେଇଟା ହେଉଛି ଆମର କଟିଂର ମାପ ଏବଂ ଏଇ ଯେଉଁଟା ମାର୍କ କରୁଛି, ମୁଁ କାଟୁଛି, ସେଇଟା ହେଉଛି ଆମର ଫିଟିଂର ମାପ। ତ ଫିଟିଂର ମାପକୁ ଏମିତି ମିଶାଇ ନେବା ଏବଂ ଦୁଇ ସାଇଡ଼୍ ଯେଉଁ କଟିଂର ମାପ ଅଛି, ସେଇ ଦୁଇଟାଙ୍କୁ ବି ଏମିତି ମିଶାଇ ନେବା। ଆପଣ ଯଦି ନୂଆ ଶିଖୁଛନ୍ତି, ତ 2 ଇଞ୍ଚ ସବୁବେଳେ ଏକ୍ସଟ୍ରା ନେବେ, କାରଣ କପଡ଼ା ବଞ୍ଚିଗଲେ ଭଲ, କିନ୍ତୁ ନ ପାଇଲେ ବ୍ଲାଉଜ୍ ଖରାପ ହେଇଯିବ। ତାପରେ ଦେଖନ୍ତୁ, ଏଇଟା ଆମର ବ୍ୟାକ୍ ସାଇଡ଼୍ର କଟିଂ ହେଇଗଲା। ଏବେ ଆମେ କଟିଂ କରିନେବା। ଆପଣ ଯଦି ନୂଆ ବ୍ଲାଉଜ୍ ଶିଖୁଛନ୍ତି, ପ୍ରଥମେ ଏମିତି ପେପରରେ କଟିଂ କରନ୍ତୁ, ତାପରେ ଡାଇରେକ୍ଟ କପଡ଼ା ଉପରେ କଟିଂ କରନ୍ତୁ ନାହିଁ। ୟାକୁ ଆମେ ପକେଇକିନି ଆଉ ଗୋଟେ ସେପ୍ର କାଟି ନେବା। ଗୋଟେ ହେଉଛି ବ୍ୟାକ୍ ସାଇଡ଼୍ ପାଇଁ ଏବଂ ଗୋଟେ ହେଉଛି ଫ୍ରଣ୍ଟ ସାଇଡ଼୍ ପାଇଁ।
ଦେଖନ୍ତୁ, ୟାକୁ ଉଠେଇକି ତା ପାଖରେ ମୁଁ ଏମିତି ପକେଇ ନେଉଛି ଏବଂ ଯେଉଁପରି ଆମେ ମାର୍କ କରିଛେ, କଟିଂ କରିଛେ, ସେଇ ହିସାବରେ ଚାରିପଟ ଯାକ ସମାନ ଭାବରେ ଆମେ ମାର୍କ କରିନେବା। ଦେଖନ୍ତୁ, ଏମିତି ମୁଁ ଚାରିପଟ ଯାକ ସମାନ ଭାବରେ ମାର୍କ କରି ନେଉଛି। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେଉଁ ବି ଭିଡ଼ିଓ ପକାଇବି ଆପଣମାନଙ୍କ ପାଖକୁ ପ୍ରଥମେ ତା'ର ନୋଟିଫିକେସନ୍ ଆସିବ। ଏବେ ଦେଖନ୍ତୁ, ଏଇଟାକୁ ଆମେ କଟିଂ କରିନେବା। ଏଇଟା ଦେଖନ୍ତୁ, ମୁଁ କଟିଂ କରିନେଲି। ଇଏ ହେଉଛି ଆମର ବ୍ୟାକ୍ ସାଇଡ଼୍ର କଟିଂ ହେଇଗଲା। ଏ ଯେଉଁ ଫାଷ୍ଟ ଆମେ ମାର୍କ କରିଥିଲେ, ତ ତା'ର ଗଳା ଏବଂ ଆର୍ମୋଲ୍ ସାଇଡ଼୍ ଯେଉଁ ଡ୍ର କରିଛେ, ତାକୁ ବି ଆମେ କଟିଂ କରିନେବା। ଯେପରି ଆମେ ନେକ୍ ଲାଇନ୍ ରଖିଥିଲେ ଆମେ 2.5 ଇଞ୍ଚ, ତ ବ୍ୟାକ୍ ସାଇଡ଼୍ରେ ଠିକ୍ ସେହିପରି 2.5 ଇଞ୍ଚରେ ମାର୍କ କରିନେବା। ଏବଂ ବ୍ୟାକ୍ ସାଇଡ଼୍ର ଲେନ୍ଥ, ବେକର ଲେନ୍ଥ ଆପଣ ଯେତିକି ନେବାକୁ ଚାହିଁବେ, 8 ଇଞ୍ଚ କିମ୍ବା 9 ଇଞ୍ଚ ନେଇପାରିବେ। ଏଇଠି ମୁଁ 9 ଇଞ୍ଚ ନେଉଛି। ଏଇଠି 9 ଇଞ୍ଚରେ ମାର୍କ କଲି। ଆକୁ ଠିକ୍ ସେହିପରି ଆମେ ସ୍କୋୟାର ସାଇଜ୍ର ଗାର ଟାଣି ନେବା। 38 ଇଞ୍ଚରେ ଆପଣ ମାକ୍ସିମମ୍ 8 ଇଞ୍ଚ କିମ୍ବା 9 ଇଞ୍ଚ ରଖିବେ। ଏଇଥିରେ ଆପଣ କୌଣସି ବି ସେପ୍ ନେଇପାରିବେ। ଏ କୋଣରୁ 1 ଇଞ୍ଚର ମାର୍କ କରିବେ ଏବଂ ଏଇଠି ମୁଁ ରାଉଣ୍ଡ ସେପ୍ ନେଇଛି। ଦେଖନ୍ତୁ, ଇଏ ହେଉଛି ଆମ ବ୍ୟାକ୍ ସାଇଡ଼୍ର କଟିଂ ହେଇଗଲା। ବାସ୍, ତଳେ ଆମେ ପ୍ଲେଟ୍ ପକାଇବା ପାଇଁ ଯେଉଁ ଏଇଠି ଫୋଲ୍ଡେଡ଼ ସାଇଡ଼୍ରୁ 4 ଇଞ୍ଚ ଭିତରକୁ ମାର୍କ କରିବେ ଏବଂ ତଳକୁ ଯେଉଁ 4 ଇଞ୍ଚ ମାର୍କ କଲେ, ତା ଉପରକୁ 4 ଇଞ୍ଚ ମାର୍କ କରିବେ। ଇଏ ହେଉଛି ଆମେ ବ୍ୟାକ୍ ସାଇଡ଼୍ରେ ଯେଉଁ ପ୍ଲେଟ୍ ପଡ଼େ, ଦୁଇଟା ପ୍ଲେଟ୍ ପଡ଼େ, ହାଫ୍ ହାଫ୍ ଇଞ୍ଚର, 1 ଇଞ୍ଚର ଏଇଠି ପ୍ଲେଟ୍ ପଡ଼ିବ। ଦୁଇ ସାଇଡ଼୍ରୁ ହାଫ୍ ହାଫ୍ ଇଞ୍ଚର ପ୍ଲେଟ୍ ବନେଇବେ। ଏଇଠି ଦେଖନ୍ତୁ, ଏଇଠି ଆମର ବ୍ୟାକ୍ ସାଇଡ଼୍ ବନିଗଲା। ଏବେ ଆମେ ଫ୍ରଣ୍ଟ ସାଇଡ଼୍ ବନେଇବା। ଏଇଠି ଦେଖନ୍ତୁ, ମୁଁ କଟିଂ କରିନେଲି। ଏବେ ବ୍ୟାକ୍ ସାଇଡ଼୍ ଆମର ରେଡ଼ି ହେଇଗଲା। ଫ୍ରଣ୍ଟ ସାଇଡ଼୍ରେ ପ୍ରଥମେ ଆର୍ମୋଲ୍ ପାଇଁ ଯେଉଁ ମାର୍କ କରିଥିଲେ, ତାକୁ କଟିଂ କରିନେବା। ଏବଂ ଦେଖନ୍ତୁ, ଉପରୁ ଆପଣମାନେ 11.5 ଇଞ୍ଚରେ ମାର୍କ କରିବେ, ଯେଉଁଟା ଆମର ବୁଷ୍ଟ ରହେ, ଫୁଲ୍ ବୁଷ୍ଟ ରହେ। ତ ଏଇଟା ହେଉଛି ଆମର 11.5 ଇଞ୍ଚରେ ମାର୍କ କରିବେ। 12 ଇଞ୍ଚରେ ମାର୍କ କରିବା କଥା, କିନ୍ତୁ ସିଲେଇ ଯାଇକି ଆପଣମାନଙ୍କ 11.5 ଇଞ୍ଚରେ ହେଇଯିବ। ତ ଉପରୁ ଆପଣମାନେ 11.5 ଇଞ୍ଚରେ ମାର୍କ କରିବେ ଏବଂ ତଳକୁ ଆଉ 1 ଇଞ୍ଚ ଏକ୍ସଟ୍ରା ମାର୍କ କରିବେ, ମାନେ 12.5 ଇଞ୍ଚରେ ମାର୍କ କରିକି ଏମିତି ଦୁଇଟାଙ୍କ ସିଧା ଗାର ଟାଣି ନେବେ। ତାପରେ ଏଇଠି ଆମର କଟୋରୀର ମାପ ନେବା। 38 ଇଞ୍ଚରେ କଟୋରୀର ମାପ ହେଉଛି 6 ଇଞ୍ଚ। ତ ଉପର ସାଇଡ଼୍ରେ ଏବଂ ତଳ ସାଇଡ଼୍ରେ ଆମେ ଦୁଇଟାଙ୍କରେ 6 ଇଞ୍ଚରେ ମାର୍କ କରିନେବା। ତାପରେ ଦେଖନ୍ତୁ, ଏଇଠି ଯେଉଁ ନେକ୍ ଲାଇନ୍ ପାଖରେ ଆମେ ମାର୍କ କରିବା, 1 ଇଞ୍ଚ ଉପରକୁ ମାର୍କ କରିବେ। ତାପରେ ଏଇଠି ଫ୍ରଣ୍ଟ ସାଇଡ଼୍ ଆର୍ମୋଲ୍ ପ୍ରଥମେ କଟିଂ କରିନେବେ। ଏଇଠି ଦେଖନ୍ତୁ, ମୁଁ କଟିଂ କରିନେଲି। ତାପରେ ଏଇଠୁ 2.5 ଇଞ୍ଚ ଭିତରକୁ ଆମେ ମାର୍କ କରିବା। ଏଇଠି ଯେଉଁ ତିନିଟାଙ୍କ ଗାର ଆମେ ଏମିତି ସେପ୍ ଦେଇଦେବା। ଦେଖନ୍ତୁ, ମୁଁ ଯେଉଁପରି ସେପ୍ ଦେଲି, ଆପଣ ଠିକ୍ ଏଇ ସେପ୍ରେ କଟୋରୀର ସେପ୍ ଦେବେ। ତାପରେ ୟାକୁ ଏମିତି ତେର୍ଛା ଭାବେ ଯୋଡ଼ିଦେବେ। ତାପରେ ଏଇ କୋଣରୁ ଦେଖନ୍ତୁ, ହାଫ୍ ଇଞ୍ଚର ମାର୍କ କରିବେ। ୟାକୁ ଆମେ ଭି ପଟି ପାଇଁ ହାଫ୍ ଇଞ୍ଚର ମାର୍କ କରିକି ଏମିତି ସେପ୍ ଦେଇଦେବା। ଦେଖନ୍ତୁ, ଏହିପରି ଆପଣମାନେ ତଳକୁ ଏମିତି ମିଶାଇ ନେବେ ଲାଇନ୍କୁ। ଏବେ ଆମର ଭି ପଟିଂର ମାର୍କିଂ ହେଇଗଲା। ଏବେ ୟାକୁ ଆମେ କଟିଂ କରିଦେବା। ତାପରେ ଏବେ ଆମେ ଯେଉଁ କଟୋରୀ ମାର୍କ କରିଥିଲେ, ଏଇ କଟୋରୀକୁ କଟିଂ କରିବା।
ଇଏ ହେଉଛି ଆମର ବେସିକ୍ କଟୋରୀ। ୟାକୁ ଆମେ କଟୋରୀକୁ ପକେଇକି ଆମେ ଡବଲ୍ କଟୋରୀର କଟିଂ କରିବା। ଏବେ ଆମେ ଯେଉଁ ଏକ୍ସଟ୍ରା ପାର୍ଟ ଅଛି, ୟାକୁ ବି ଏମିତି କଟିଂ କରିନେବା। ଦେଖନ୍ତୁ, ଏଇଟା ଆମର ଗୋଟେ ପାର୍ଟ ବି ବାହାରିଗଲା। ଏବେ ଆମେ ବାସ୍ ଖାଲି କଟୋରୀର କଟିଂ କରିବା। ଦେଖନ୍ତୁ, କେତେ ସହଜ ଉପାୟରେ କଟୋରୀକୁ ଆମେ ବଢ଼େଇ ପାରିବା। ପ୍ରଥମେ ଯେଉଁ କଟୋରୀର ସାଇଡ଼କୁ ମାପ କରିନେବେ। ଇଏ ଦେଖନ୍ତୁ, ଇଏ ହେଉଛି ଆମର 5 ଇଞ୍ଚ। ତ ଉପରକୁ ଆମର 3 ଭାଗ ରହେ, ତଳକୁ ଗୋଟେ ଭାଗ ରହେ। ତାପରେ ଏମିତି ଆଉ ଗୋଟେ ନୂଆ ପେପର୍ ନେଇଯିବେ, ତଳକୁ ଉପରକୁ ଏମିତି 3 ଇଞ୍ଚରେ ମାର୍କ କରିବେ। ଏମିତି ଦେଖନ୍ତୁ, 3 ଇଞ୍ଚର ଉପରକୁ ମୁଁ ମାର୍କ କରି ନେଉଛି। ୟାକୁ ଏମିତି ଆମେ ସିଧା ହାର ଟାଣି ନେବା। ତେବେ ଯେପରି ଆମର କଟୋରୀର ମାପ ଥିଲା 6 ଇଞ୍ଚ, ତ ଏଥିରେ ଆମେ 3 ଇଞ୍ଚ ଏକ୍ସଟ୍ରା ନେବା, 9 ଇଞ୍ଚରେ ମାର୍କ କରିବା। ତ ଏଇ ଲେଫ୍ଟ ସାଇଡ଼ରୁ ଦେଖନ୍ତୁ, 9 ଇଞ୍ଚରେ ମୁଁ ମାର୍କ କଲି। ୟାକୁ ବି ଆମେ ଏମିତି ସିଧା ହାର ଟାଣି ନେବା। ଏମିତି କଲେ ଆପଣମାନଙ୍କୁ ବୁଝିବାକୁ ସହଜ ହେବ ଏବଂ ସହଜରେ ଆପଣମାନେ ବନେଇ ପାରିବେ। ଇଏ ଦେଖନ୍ତୁ, 9 ଇଞ୍ଚର ହାଫ୍ ମାର୍କ କରିବେ, 4.5 ଇଞ୍ଚରେ ମାର୍କ କରିବେ ଏଇଠି। ତ ଠିକ୍ ସେହିପରି ଯେଉଁ କଟୋରୀରେ ଆମେ କଟିଂ କରିଥିଲେ, କଟୋରୀକୁ ଏମିତି ଫୋଲ୍ଡ କରିନେବା ଏବଂ ତା'ର ମଝିକୁ ଏମିତି ମାର୍କ କରିବା। ଏମିତି ପେପର୍ କଟିଂ କରିକି ଆପଣମାନେ ରଖିପାରିବେ। ଯେତେ ଥର ବି ଆପଣମାନେ ବ୍ଲାଉଜ୍ ବନେଇବେ, ଏ କଟିଂକୁ ପକାଇକି ଆପଣମାନେ ବ୍ଲାଉଜ୍ ବନେଇ ପାରିବେ। ଆପଣଙ୍କ ଟାଇମ୍ ବଞ୍ଚିଯିବ ଏବଂ ସହଜରେ ଆପଣମାନେ ବ୍ଲାଉଜ୍ ତିଆରି ବି କରିପାରିବେ। ଏବେ ଦେଖନ୍ତୁ, ଯେଉଁ ଦୁଇଟାଙ୍କ ପାର୍ଟକୁ ଆମେ ମାର୍କ କରିଥିଲେ, ମଝି ପାର୍ଟକୁ ଏମିତି ଦୁଇଟାଙ୍କ ସମାନ ଭାବରେ ରଖିଦେବା ଏବଂ ଚାରିପଟ ଯାକ ଆମେ ମାର୍କ କରିନେବା। ପକେଇକି ମୁଁ ଚାରିପଟ ଯାକ ମାର୍କ କରିନେଲି। ଏବଂ ବେଶୀ କଟୋରୀକୁ ଉଠେଇ ଦେବା ଏବଂ ଆମର ଯେଉଁ କଟୋରୀର ମାର୍କ କରିଥିଲେ, ତାକୁ ଆମେ ଡ୍ର କରିନେବା। ତାପରେ ଏଇ ସାଇଡ଼୍ରେ ଦେଖନ୍ତୁ,
ସାଇଡ଼୍ ପାର୍ଟକୁ ଆମେ ମାପ କରିବା ପ୍ରଥମେ କେତେ ଇଞ୍ଚ ହେଉଛି। ତାପରେ ଆମେ ଉପର ପାର୍ଟ ଏବଂ ତଳ ପାର୍ଟର ମାର୍କ କରିବା। ପ୍ରଥମେ ଦେଖନ୍ତୁ, ତଳଠୁ 1.5 ଇଞ୍ଚରେ ମାର୍କ କରିବେ। ଇଏ ହେଉଛି ଆମର ତଳ ପାର୍ଟ ପାଇଁ। ମ୍ୟାକ୍ସିମମ୍ 38 ଇଞ୍ଚ, 36 ଇଞ୍ଚ ବ୍ଲାଉଜରେ ତଳ ପାର୍ଟ 1.5 ଇଞ୍ଚ ରହେ। 1.5ରୁ 1.7 ଇଞ୍ଚ ଭିତରେ ହିଁ ରହିବ, ତାଠୁ ଅଧିକ ଇଞ୍ଚ ରହିବନି। ତ ଉପରେ ଆମେ ଦେଖିବା ଏବେ କେତେ ଆମର ବଳୁଛି। ତ ଇଏ ହେଲା ଆମର 3.7 ଇଞ୍ଚ ଏବଂ ତଳ ପାର୍ଟ ହେଲା ଆମର 1.5 ଇଞ୍ଚ। ତ ଏଇ ମେଜରରେ ଆମେ କଟୋରୀର କଟିଂ କରିବା। ପ୍ରଥମେ ଏଇ ସାଇଡ଼୍ରେ ଦେଖନ୍ତୁ, 3.7 ଇଞ୍ଚରେ ଆମେ ମାର୍କ କରିବା। ୟାକୁ ବି ଆମେ ଏମିତି ସିଧା ଲାଇନ୍ ଟାଣି ନେବା। ଏଠି ଯେଉଁଟା ମାର୍କ କରୁଛି, ଆମେ କଟୋରୀର ଉପର ପାର୍ଟ ବାହାର କରିବା ପାଇଁ। ତାପରେ ଦୁଇ ସାଇଡ଼୍ରେ ଆମେ ହାଫ୍ ହାଫ୍ ଇଞ୍ଚ ବଢ଼େଇବା। ଏ ଲେଫ୍ଟ ସାଇଡ଼୍ ଯେଉଁଠି ବଢ଼ଉଛି, ଏଥିରେ ଆମେ ହାଫ୍ ଇଞ୍ଚ ବଢ଼େଇବା। ଯେପରି କଟୋରୀର ସେପ୍ ଅଛି, ଠିକ୍ ସେଇ ସାଇଡ଼୍ ହିଁ ଆଡ଼କୁ ଆମେ ହାଫ୍ ଇଞ୍ଚ ବଢ଼େଇବା। ଦେଖନ୍ତୁ, ଏଇ ସାଇଡ଼୍ରେ ବି ଆମେ ହାଫ୍ ଇଞ୍ଚ ବଢ଼େଇବା। ତାପରେ ଏଇଟା ଆମର ଯେଉଁ 9 ଇଞ୍ଚ ହେଇଥିଲା, ଏଇଠି ଆମେ ମିଡ଼ିଲ୍ ପଏଣ୍ଟ 4.5 ଇଞ୍ଚରେ ମାର୍କ କରିବା। ତଳକୁ 1 ଇଞ୍ଚରେ ମାର୍କ କରିବା। ଏ ଦୁଇ ପାର୍ଟକୁ ଆମେ ବଢ଼େଇ ନେବା।
ଏ ସାଇଡ଼୍ରୁ ଦେଖନ୍ତୁ, 0.7 ଇଞ୍ଚ ଉପରକୁ ମାର୍କ କରିବେ। ତାପରେ ଏବେ ଆମେ ଜଏନ୍ କରିବା। ଯେଉଁ ହାଫ୍ ଇଞ୍ଚ ବଢ଼େଇଥିଲେ ଲେଫ୍ଟ ସାଇଡ଼୍ରେ, ତାକୁ ଏମିତି ଆମେ ସ୍କେଲ୍ ସାହାଯ୍ୟରେ ସିଧା ଘର ଟାଣି ନେବା। 0.7 ଇଞ୍ଚ ମାର୍କ କରିଛେ, ତାକୁ ଏମିତି ଆମେ କଟୋରୀର ସେପ୍ ଦେଇଦେବା। ତାପରେ ଦେଖନ୍ତୁ, ଯେଉଁ ମିଡ଼ିଲ୍ ପାର୍ଟରେ ଆମେ ତଳୁ ଯେଉଁ 1 ଇଞ୍ଚ ମାର୍କ କରିଥିଲେ, ତାକୁ ଏମିତି ଆମେ ସିଧା କରି ଜଏନ୍ କରିନେବା। ଏବେ ଆମର କଟୋରୀର ଫାଷ୍ଟ ପାର୍ଟ ବନିଗଲା। ୟାକୁ ଆମେ ଏମିତି ଭଲ ଭାବରେ ସାଇଜ୍ କରିନେବା, ତାପରେ କଟିଂ କରିବା। ଇଏ ଆମର ଫାଷ୍ଟ ପାର୍ଟ ବନିଗଲା। ଏବେ ଆମେ ସେକେଣ୍ଡ ପାର୍ଟ ବନେଇବା। ତ।
ତ ଦେଖନ୍ତୁ, ଯେଉଁ ତଳେ ଆମେ ଯେଉଁ ଲେଫ୍ଟ ସାଇଡ଼୍ ମାପ କରିଥିଲେ, ଇଏ ହେଉଛି ଆମର 1.5 ଇଞ୍ଚ। ତ ଉପରେ ହାଫ୍ ଇଞ୍ଚ ସିଲେଇ ଏବଂ ତଳ ପଟେ ହାଫ୍ ଇଞ୍ଚ ସିଲେଇ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେବା। 2.5 ଇଞ୍ଚରେ ମାର୍କ କରିବା। ଏଇ ଯେଉଁ ତଳଠୁ ମାର୍କ କରିଛେ ଆମେ, ସେଇଠୁ ଆମେ 2.5 ଇଞ୍ଚରେ ମାର୍କ କରିବା ତଳକୁ। ତାପରେ ଏଇ ସାଇଡ଼୍ ମାପ କରିବା କେତେ ଇଞ୍ଚ ହେଉଛି। ଇଏ ଦେଖନ୍ତୁ, ଇଏ ହେଉଛି ଆମର 2 ଇଞ୍ଚ। ତ ଏଇଥିରେ ଆମେ ସେହିପରି 1 ଇଞ୍ଚ ଏକ୍ସଟ୍ରା ନେବା ସିଲେଇ ପାଇଁ, 3 ଇଞ୍ଚରେ ମାର୍କ କରିବେ। ଇଏ ଆମର 3 ଇଞ୍ଚ ଅଛି, କୌଣସି ମାର୍କ କରିବାର ଆବଶ୍ୟକତା ନାହିଁ। ତ ଆମେ ବାକି ଏଇ ଲେଫ୍ଟ ସାଇଡ଼୍ରେ ସେପ୍ ଦେବା। ପ୍ରଥମେ ଦେଖନ୍ତୁ, ଏଇଠି ହାଫ୍ ଇଞ୍ଚ, 2.5 ଇଞ୍ଚ ଯେଉଁ ମାର୍କ କରିଛେ, ତାକୁ ଏମିତି ଆମେ ସେପ୍ ଦେଇଦେବା ଏବଂ ଦୁଇ ସାଇଡ଼୍ ଯାକ ଉପରକୁ ଆମେ ଏମିତି ମାର୍କ କରିନେବା। ମୁଁ ଯେପରି ଜଏନ୍ କଲି, ଆପଣମାନେ ଠିକ୍ ସେହିପରି ଜଏନ୍ କରିବେ। ଦେଖିବେ, ଏହିପରି ଆପଣମାନେ କଟୋରୀ ବନେଇବେ। ଦେଖନ୍ତୁ, ଆପଣ ବ୍ଲାଉଜ୍ କିପରି ଫିଟିଂ ଆସୁଛି। ଏହିପରି ଦେଖନ୍ତୁ, ତଳୁ ଆମେ ସେପ୍ ଟିକେ ଦେଇ ଦେଇକି ୟାକୁ କଟିଂ କରିବା। ଇଏ ଆମର ସେକେଣ୍ଡ ପାର୍ଟ ବନିଗଲା। ୟାକୁ ଏବେ ଆମେ କଟିଂ କରିନେବା। ଆପଣ କୌଣସି ମାପର ବ୍ଲାଉଜ୍ କଟିଂ କରିବାକୁ ଥିଲେ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ ସେଇ ମାପର ଆପଣମାନଙ୍କୁ ବ୍ଲାଉଜ୍ ବତେଇଦେବି। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ। ଦେଖନ୍ତୁ, ଏଇଠି ଆମର କେତେ ସୁନ୍ଦର ଭାବରେ ଆମର କଟୋରୀ ବନିଗଲା। ଏବେ ଆମର ସବୁ ପାର୍ଟ ଯାକ ଆମେ କଟିଂ କରି ନେଇଛେ। ୟାକୁ ପକାଇକି ଆମେ ପେପରରେ କଟିଂ କରିବା।